ଜଗତର ନାଥ ଜଗନ୍ନାଥ ସେଇ ନୀଳଶୈଳ ଚୂଡ଼ାମଣି ମହୋଦଧି ତୀରରେ ରତ୍ନବେଦୀ ମଣ୍ଡନ କରି ବସିଥିବା ଚକାଡୋଳା ଦାରୁବ୍ରହ୍ମ ଆଉ ସ୍ଥୂଳତନୁଧାରୀ କେଶବ ସୁନ୍ଦରଙ୍କର ସେଇ ଅଭୟ ଚରଣାରବିନ୍ଦ ଯୁଗଳେ ଏ ଅଧମ ଅକିଞ୍ଚନ ପାମର ମୂର୍ଖ ଜଡ଼ ବିପିନର କାର୍ଯ୍ୟକ୍ରମର ପ୍ରାରମ୍ଭିକ ପର୍ଯ୍ୟାୟରେ କୋଟି କୋଟି ଅନନ୍ତ କୋଟିବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଏ କଥାବସ୍ତୁକୁ ଶ୍ରବଣ କରୁଥିବା ସମସ୍ତ ସଦାତ୍ମାମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ନିଷ୍କପଟ ଚିତ୍ତରେ ଗୁରୁ ଜ୍ଞାନରେ ସଶ୍ରଦ୍ଧ ସପ୍ରେମ ସଭକ୍ତି ଗୁରୁସ୍ୱାମୀ ପ୍ରଣାମ ପ୍ରୀତିଭରା ନମସ୍କାର। ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ଯେ ଜଗତର କଲ୍ୟାଣକର କାର୍ଯ୍ୟକୁ ତୁଲାଇବାକୁ ହେଲେ, ସମ୍ପାଦନ କରିବାକୁ ହେଲେ, ନିର୍ବାହ କରିବାକୁ ହେଲେ ପ୍ରଥମେ ନିଜର ମନଟିକୁ ସଜାଡ଼ି ନେବା ଦରକାର। କାରଣ ମନର ମୂଳେ ଏ ଜଗତ। ମନଟି ସକଳ ଘଟଣା ଅଘଟଣର ମୂଳ। ମନକୁ ମନ କେତେ ଭାବନା ଜାଗ୍ରତ ହେଇଯାଏ। ତେଣୁ ମନକୁ ଚାର୍ଜ କରିବା ପାଇଁ, ମନକୁ ସତେଜ କରିବା ପାଇଁ ସତ୍ ଚିନ୍ତନ ସକାଳୁ ସକାଳୁ ବ୍ରାହ୍ମ ମୁହୂର୍ତ୍ତରୁ ପୋଷଣ ଦେବା ଦରକାର, ମନ ପାଇଁ ପୋଷଣ। ତ ପ୍ରାର୍ଥନା ହେଉଛି ସର୍ବଶ୍ରେଷ୍ଠ ମାଧ୍ୟମ ମନକୁ ପୋଷଣ ଦେବା ପାଇଁ। ପ୍ରାର୍ଥନା କରିବା, ତେବେ ପ୍ରାର୍ଥନାରେ କ'ଣ କହିବା, ଈଶ୍ୱରଙ୍କୁ ଆମେ କ'ଣ ମାଗିବା? ବାସ୍ତବରେ ମଣିଷ ମାଗି ଜାଣେ ନାହିଁ। ମଣିଷ ଈଶ୍ୱରଙ୍କୁ କ'ଣ ମାଗିବା ଦରକାର? ଆମେ ଯେତେବେଳେ ଗୋଟେ ଜଳଖିଆ ଦୋକାନକୁ ଯିବା, ସେଠି ଯଦି ରଡ୍ ସିମେଣ୍ଟ ମାଗିବା, ସେ କ'ଣ ଆମକୁ ଦେଇପାରିବ? ଦେଇପାରିବନି। ଆମେ ଯଦି ରଡ୍ ସିମେଣ୍ଟ ଦୋକାନକୁ ଯାଇ ଜଳଖିଆ ମାଗିବା, ତେବେ ସେଠି କ'ଣ ଆମକୁ ଜଳଖିଆ ସେ ଦେଇପାରିବେ କି? ସେ ଦୋକାନୀ ଦେଇପାରିବେ ନାହିଁ। ତେବେ ଈଶ୍ୱର ସୃଷ୍ଟିର ଯିଏ ମାଲିକ, ତାଙ୍କୁ ଆମେ କ'ଣ ମାଗିବା ଦରକାର? ଚକୋଲେଟ୍ ନା? ଈଶ୍ୱରଙ୍କୁ ଆମେ ମାଗିବା ଜଗତର କେମିତି କଲ୍ୟାଣ ହେବ, ସଂସାରର କେମିତି ମଙ୍ଗଳ ହେବ। କାରଣ ସଂସାରକୁ ତିଆରି କରିଛନ୍ତି ସିଏ, ସିଏ ଜାଣନ୍ତି ସୃଷ୍ଟିର କଲ୍ୟାଣ କେଉଁଥିରେ ହେବ। ଯଦି କୌଣସି ବ୍ୟକ୍ତି ବିଶେଷକୁ ଆମେ ପ୍ରାର୍ଥନା କରି କହିବା ସୃଷ୍ଟିର କଲ୍ୟାଣ କର, ବ୍ୟକ୍ତି ହାତରେ ସେଇଟା ନାହିଁ। ତେଣୁ ବ୍ୟକ୍ତିକୁ ଯାହା କହିବା କଥା ବ୍ୟକ୍ତିକୁ ତାହା କହିବ, ଈଶ୍ୱରଙ୍କୁ ଯୋଉଟା ମାଗିବା କଥା ଈଶ୍ୱରଙ୍କୁ ମାଗିବ। ତେବେ ଈଶ୍ୱରଙ୍କୁ ମାଗିବା, ହେ ସୃଷ୍ଟିକର୍ତ୍ତା, ହେ ଏ ଜଗତର ପ୍ରଣୟନକାରୀ, ନୀତି ନିୟମ ବିଧିବିଧାନର ପ୍ରଣୟନକାରୀ, ସୃଷ୍ଟିକୁ ଚଳେଇବା ପାଇଁ ତୁମେ ହିଁ ସମର୍ଥ। ତେଣୁ ତୁମେ ଆମକୁ ଯେତେବେଳେ ସୃଷ୍ଟି କରିଛ, ଆମ ମାଧ୍ୟମରେ ଏ ଜଗତକୁ ଗତିଶୀଳ କରିବା ପାଇଁ, ସୃଷ୍ଟିକୁ ଗତିଶୀଳ କରିବା ପାଇଁ, ତେବେ ତୁମେ ଆମ ଭିତରେ ସେଇ ଶକ୍ତି ସଞ୍ଚାର କର, ସେଇ ଭାବନା ଆମ ଭିତରେ ଦିଅ। ଏଇଟା ଆମେ ପ୍ରାର୍ଥନା କରିବା। ତେବେ ଗତ ପର୍ଯ୍ୟାୟରେ ମୁଁ କହିଥିଲି ଯେ ସେହି ପଥେ ମୋତେ ନେଇଯାଅ ପ୍ରଭୁ, ଯେଉଁଠି କଲ୍ୟାଣ ହେବ। କୋଉ ପଥଟା ସତ ବା ଅସତ, କୋଉ ପଥଟା ଭଲ, କୋଉଟା ମନ୍ଦ, କୋଉ ବାଟେ ଗଲେ ସୃଷ୍ଟିର କଲ୍ୟାଣ ହେବ, ତାହା ମୋ ଆଖି ଦେଖିପାରୁ ନାହିଁ। ତେଣୁ ତୁମେ ମୋତେ ହାତ ଧରି ସେଇ ବାଟରେ ନେଇଯାଅ ଯେଉଁଠି ଅନ୍ୟର କଲ୍ୟାଣ ହେବ, ମୋର ମଧ୍ୟ କଲ୍ୟାଣ ହେବ। ଏ କଥାଟି ଗତ ପର୍ଯ୍ୟାୟରେ ମୁଁ କହିଥିଲି। ତେବେ ତା ପରବର୍ତ୍ତୀ ଆମେ କ'ଣ କହିବା ଦରକାର? ପରବର୍ତ୍ତୀ କଥାଟି କ'ଣ ନା, ସେହି ବୁଦ୍ଧି ମୋତେ ଦେଉଥାଅ ପ୍ରଭୁ, ଯହିଁରେ ମଙ୍ଗଳ ହେବ। କିନ୍ତୁ ଆମେ ଈଶ୍ୱରଙ୍କୁ କ'ଣ ମାଗନ୍ତି? ବହୁତ ଜାଗାରେ ବହୁତ ପ୍ରାର୍ଥନାରେ କୁହାଯାଇଛି ଯେ ମୋତେ ସତ୍ବୁଦ୍ଧି ଦିଅ, ମୋତେ ସୁବୁଦ୍ଧି ଦିଅ, ମୋତେ ଭଲ ବୁଦ୍ଧି ଦିଅ। ଆମେ କହନ୍ତି ବୁଦ୍ଧି ନିର୍ଣ୍ଣୟ କରେ କୋଉଟା ଭଲ, କୋଉଟା ମନ୍ଦ, କୋଉଟା ଠିକ, କୋଉଟା ବେଠିକ, କୋଉଟା ଉଚିତ, କୋଉଟା ଅନୁଚିତ। ତେବେ ଉଚିତ ଅନୁଚିତ ଦୁଇଟି କଥା ବୁଦ୍ଧି ନିର୍ଣ୍ଣୟ କରେ। ତେବେ ଆମେ ଯେତେବେଳେ ସଂସାରରେ ମଣିଷ ରୂପରେ ଜନ୍ମ ଲାଭ କରିଛେ, କାହା ପ୍ରତି ଆମର ବେଶୀ ଭଲ ପାଇବା ଥାଏ, କାହା ପ୍ରତି ଆମର କମ୍ ଭଲ ପାଇବା ମଧ୍ୟ ଥାଏ। ତେବେ ଯେତେବେଳେ ଆମେ ବୁଦ୍ଧି ଖଟାନ୍ତି, ଆମେ ଅତି ଭଲ ଯାହାକୁ ପାଉଛେ ତା ପାଇଁ ଏକ ପ୍ରକାର ବୁଦ୍ଧି ଖଟାନ୍ତି କର୍ମ କରିବା ପାଇଁ, ଯାହାକୁ ଆମେ ଭଲ ପାଉନାହାନ୍ତି ବିଲକୁଲ ତା ପାଇଁ ଯଦି କର୍ମ ପଡ଼ିଲା କିଛି କରିବାର, ତା ପାଇଁ ଆଉ ଗୋଟେ ପ୍ରକାରର ବୁଦ୍ଧି ଖଟାନ୍ତି। ତ ଆମ ଭିତରେ ଛଳନାଟେ ପ୍ରବେଶ କରେ। ତେଣୁ ସଜନ ବୃନ୍ଦ, ଆମେ ଈଶ୍ୱରଙ୍କୁ କହିବା ଯେ ମୁଁ କାହାର କଲ୍ୟାଣକାରୀ ହେବାକୁ ଚାହେଁ ନା, କାହାର ଅକଲ୍ୟାଣକାରୀ ହେବାକୁ ଚାହେଁ ନା, ମୁଁ କାହାର ସମ୍ପୂର୍ଣ୍ଣ ମଙ୍ଗଳ କରିବାକୁ ଚାହୁଁନି, ମୁଁ କାହାର ସମ୍ପୂର୍ଣ୍ଣ ଅମଙ୍ଗଳ କରିବା ପାଇଁ ଚାହୁଁନାହିଁ, ମୁଁ ତୁମରି ନିର୍ଦ୍ଦେଶକୁ ପାଳନ କରିବା ପାଇଁ ଚାହୁଁଛି। ତେବେ ହେ ଈଶ୍ୱର, ମୋତେ ସେହି ବୁଦ୍ଧି ଦିଅ। ମୁଁ କହୁନି ମୋତେ କୁବୁଦ୍ଧି ଦିଅ କି ସୁବୁଦ୍ଧି ଦିଅ, ମୋର ସେଥିରେ କିଛି କହିବାର ନାହିଁ, କାରଣ ତୁମେ ହେଉଛ ବୁଦ୍ଧିଦାତା। ତେଣୁ।
ମୁଁ ଡିମାଣ୍ଡ କରି କହିବିନି ମୋତେ ଏଇଟା ଦିଅ କି ସେଇଟା ଦିଅ, କାରଣ ମୁଁ ଜାଣିନି ମୋର କୋଉଟା ଦରକାର, ଏ ସଂସାର ପାଇଁ କ'ଣ ଦରକାର ମୁଁ ଜାଣିନି। ମୁଁ ତ ଦୋକାନକୁ ଗଲେ ମୋର 15ଟା ସାର୍ଟ ପ୍ୟାଣ୍ଟ ଥିଲେ ବି ମୁଁ ନୂଆ ପ୍ୟାଣ୍ଟ ସାର୍ଟ ଦେଖିଲେ ମୁଁ ଆଉ ଗୋଟେ ଚାହୁଁଛି, ମୁଁ ସେଇଟା ପିନ୍ଧିବି ବୋଲି। ମୁଁ ଦୈହିକ ଭାବନାରେ ଅଛି, ମୁଁ ବାହ୍ୟ ପ୍ରସଙ୍ଗରେ ଅଛି, ମୁଁ ଅନ୍ତର୍ମୁଖୀ ହେଇପାରି ନାହିଁ। ତେଣୁ ମୋତେ ତୁମେ ଅନ୍ତର୍ମୁଖୀ କରାଅ। ମୋତେ ଏଇ ବୁଦ୍ଧି ଦିଅ କି ସେଇ ବୁଦ୍ଧି ଦିଅ ମୁଁ କହିବି ନାହିଁ। ସଂସାରରେ ମନ ଭିତରେ କୁବୁଦ୍ଧି ଅଛି, ସୁବୁଦ୍ଧି ମଧ୍ୟ ଅଛି। ବୁଦ୍ଧିଟା ହେଉଛି ପାଣି ଭଳିଆ ଜିନିଷ। ପାଣିରେ ଯୋଉ ରଙ୍ଗ ମିଶେଇ ଦବ, ପାଣିଟା ସେଇ ରଙ୍ଗ ହେଇଯାଏ। ତେଣୁ ବୁଦ୍ଧି ଖଟେଇ ମଣିଷ ବ୍ୟାଙ୍କ ଡକାୟତି ମଧ୍ୟ କରେ, ବୁଦ୍ଧି ଖଟେଇ ଅନ୍ୟର ଘରେ ଝଗଡ଼ା ବି ଲଗେଇ ଦିଏ, ବୁଦ୍ଧି ଖଟେଇ ମୁହଁରୁ ଭାଷା ବାହାର କରି କାହାକୁ ସାନ୍ତ୍ୱନା ଦିଏ, କାହାକୁ କଠୋରତା ପ୍ରକାଶ କରି ଗାଳି ମଧ୍ୟ ଦିଏ। ବୁଦ୍ଧି। ତେଣୁ ବୁଦ୍ଧି ଦ୍ୱାରା ଅନେକ କିଛି କାର୍ଯ୍ୟ ହୁଏ। ତେଣୁ ମୋ ଭିତରେ ତୁମେ ସେହି ବୁଦ୍ଧି ଦିଅ ହେ ଈଶ୍ୱର, ହେ ପରମାତ୍ମା, ମୋତେ ସେଇ ବୁଦ୍ଧି ଦିଅ ଯେଉଁଥିରେ ସମସ୍ତଙ୍କର ମଙ୍ଗଳ ହେବ, ମୋର ବି ମଙ୍ଗଳ ହେବ। ମୋତେ କୁବୁଦ୍ଧି ଦିଅ କି ସୁବୁଦ୍ଧି ଦିଅ, ସତ୍ବୁଦ୍ଧି ଦିଅ କି ଅସତ୍ବୁଦ୍ଧି ଦିଅ, ଏ କଥା ମୁଁ କହିବି ନାହିଁ। ମୋତେ ସେଇ ବୁଦ୍ଧି ଦିଅ ଆପଣଙ୍କର ଯୋଉଟା ଇଚ୍ଛା, ଆପଣ ଆପଣଙ୍କ ଇଚ୍ଛାରେ ମୋତେ ପରିଚାଳିତ କରନ୍ତୁ। ମୋତେ ସେଇ ବୁଦ୍ଧି ଦିଅନ୍ତୁ ଯୋଉଥିରେ ମୋର ମଙ୍ଗଳ ହେବ, ସମସ୍ତଙ୍କର ମଙ୍ଗଳ ହେବ। ତାପରେ କ'ଣ ପ୍ରାର୍ଥନା କରିବା ଦରକାର? କାରଣ ଏ ଶରୀର ଭିତରେ କ'ଣ କ'ଣ ଅଛି ଆମେ କହନ୍ତି, କାୟେନ ବାଚା ମନସିନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତି ସ୍ୱଭାବାତ୍ କରୋମି ଯଦ୍ ତଦ୍ ସକଳଂ ପରସ୍ମୈ ଗୁରୁଦେବାୟ ତି ସମର୍ପୟାମି। କାୟ, ମନ, ବାକ୍ୟ, ଇନ୍ଦ୍ରିୟ, ପ୍ରକୃତି, ସ୍ୱଭାବ ଏଇଗୁଡ଼ାକ ଉପଯୋଗ କରି ସଂସାର ଧାମରେ ଆମେ କର୍ତ୍ତବ୍ୟ ସମ୍ପାଦନ କରୁଛେ, କର୍ମ କରୁଛେ। ତେଣୁ ଆମେ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଏଇ ପ୍ରାର୍ଥନାଟା କରିବା ଦରକାର, ଏଇ କଥାଟି କହିବା ଦରକାର, ସେହି ଭାଷା ମୋର କଣ୍ଠରେ ଦିଅ ହେ ଯେଉଁଟି ମଧୁରତମ। ହେ ପ୍ରଭୁ, ମୋ ତୁଣ୍ଡରେ ଏମିତି ଭାଷା ଦିଅ ଯେଉଁ ଭାଷା ମଧୁର ହେଇଥିବ। କାରଣ କଥା ଦ୍ୱାରା, ବଚନ ଦ୍ୱାରା ଅନେକ କିଛି କାର କ୍ଷତି ହେଇଯାଏ, ଅନ୍ୟ ଅନେକ କାର ମଙ୍ଗଳ ହୁଏ। ଏଇ ବଚନ ଦ୍ୱାରା, ଏଇ କଥା ଦ୍ୱାରା। କଥା ଦ୍ୱାରା ମଣିଷ ଅନ୍ୟକୁ ବ୍ୟଥା ଦେଇପାରେ, କଥା ଦ୍ୱାରା ଅନେକକୁ ସାନ୍ତ୍ୱନା ଦେଇ ହୁଏ। ସାନ୍ତ୍ୱନା ଦେଲେ ତା ମାନସିକ ଶାନ୍ତି ପାଇଁ ଆମେ କାରଣ ସାଜନ୍ତି, ବ୍ୟଥା ଦେଇଦେଲେ ତା ମାନସିକ ଅଶାନ୍ତି ପାଇଁ ଆମେ କାରଣ ସାଜନ୍ତି। ତେଣୁ ସଜନ ବୃନ୍ଦ, କାହାର ଜଣେ ପାରିବାରିକ ଜୀବନରେ କିଏ ଜଣେ ଚାଲି ଯାଇଛି, ମୃତ୍ୟୁବରଣ କରିଛି, ଆମେ ତାକୁ ସାନ୍ତ୍ୱନା ବାଣୀ ଦିଅନ୍ତି, ଆହା ସେ ଚାଲିଗଲେ, ସିଏ ବି ଚାଲିଗଲେ, ଦୁନିଆରେ କେହି ରହିବେ ନାହିଁ, ଆମେ ବି ଦିନେ ଚାଲିଯିବା। ଏଇଭଳି ସାନ୍ତ୍ୱନା ବାଣୀ ଦେଇ ଆମେ ତାର ମନଟାକୁ ଟିକେ ସ୍ଥିର କରିଦେବା ପାଇଁ ଚେଷ୍ଟା କରନ୍ତି। ତେବେ କଥା, ବଚନ ଦ୍ୱାରା ଅନେକ କିଛି କରିହୁଏ। ବଚନ କହିବା ଦ୍ୱାରା ଜଣେ ଆତ୍ମହତ୍ୟା କରିବାକୁ ଯାଉଥିଲା, ସେଥିରୁ କ୍ଷାନ୍ତ ହେଇଗଲା। ଆପଣଙ୍କର ସୁନ୍ଦର ଭାଷା ଦ୍ୱାରା, ସୁନ୍ଦର କଥା ଦ୍ୱାରା ସେ ଆଉ ଆତ୍ମହତ୍ୟା କରିବା ପାଇଁ ଇଚ୍ଛା ପ୍ରକାଶ କଲା ନାହିଁ, ଜୀବନରେ ବଞ୍ଚିବାର ଗୋଟେ ଆଶ୍ୱାସନା ପାଇଗଲା, ସାନ୍ତ୍ୱନା ପାଇଗଲା। କିନ୍ତୁ ଆମେ ଏଇ ବଚନ ଦ୍ୱାରା ଅନ୍ୟକୁ ଏମିତି କହନ୍ତି, ସେ ଆତ୍ମହତ୍ୟା କରିବାକୁ ଯାଏ, ଆମେ ବଚନ ଦ୍ୱାରା ତାକୁ ଆତ୍ମହତ୍ୟା କରିବାକୁ ପଠେଇ ଦିଅନ୍ତି। ତେଣୁ ଏଇ ପାଟିର ବଚନରେ ଥାଏ ବିଷ, ଏଇ ପାଟିର ମୁହଁର ବଚନରେ ଥାଏ ଅମୃତ। ତେଣୁ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ଦରକାର ଯେ ମୋ ପାଟିରୁ ମଧୁର କଥା ବାହାରୁ। କୋଉ କଥାଟି ମଧୁର, କୋଉ କଥାଟି ଜହର, ଏକଥା ମୁଁ ଜାଣେ ନା, କାରଣ ମୋ ଭିତରେ ତ ଛଳନା ଅଛି। ମୁଁ କାହାକୁ ଭଲ ପାଇକିରି ତାକୁ ମୋ ଇଚ୍ଛା ଅନୁସାରେ କଥା କହୁଛି, ତାକୁ ମଧୁର ଲାଗୁଛି, କିନ୍ତୁ ମୋ ଭିତରେ ଯେ ଛଳନା ଅଛି, ମଧୁର କଥାଟି କହିଲେ ମଧ୍ୟ, ଯୋଉଟା ମୁଁ ମଧୁର କଥା ଅନ୍ୟକୁ କହୁଛି, କିନ୍ତୁ ତା ଭିତରେ ମୁଁ ମନ ଭିତରେ ଆଉ ଗୋଟେ ଭାବନା ରଖିଛି, ତେଣୁ ମୋ ମଧୁର କଥା ଭିତରେ ଜହର ଲୁଚି ରହିଛି, ଏଇଟା ଅନ୍ୟ କେହି ନ ଜାଣିଲେ ବି ମୁଁ ଜାଣେ। ତେଣୁ ମୋ ତୁଣ୍ଡରେ ସେଇ କଥା ଆସୁ ଯୋଉଟା ଅନ୍ୟକୁ ମଧୁର ଲାଗିବ, ଆଉ ଅନ୍ୟର କଲ୍ୟାଣ ହେବ, ଅନ୍ୟକୁ ସାନ୍ତ୍ୱନା ମିଳିବ। ସେ ଆଦର୍ଶର କଥା, ସେ ଆଦର୍ଶର କଥା ମୋ ତୁଣ୍ଡରୁ ବାହାରି ଯାଉ, ମୋ କଥା ଦ୍ୱାରା ଅନ୍ୟକୁ ଆଘାତ ନ ଲାଗୁ, ମୁଁ ଆତ୍ମଘାତୀ କାର୍ଯ୍ୟ କରେ ଯେମିତି ନ କରିବି, ମୋ ଭିତରେ ସେମିତି ପ୍ରେରଣା ଦିଅନ୍ତୁ ହେ ଠାକୁରେ। ମଧୁର ବିନୟ ବଚନ କହି ତୋଷିବ ପ୍ରାଣୀ ମନ, ଭାଗବତର ବାଣୀ। ତେବେ ଏଇଟା ଲେଖା ହେଇଛି ସିନା, ମଧୁର କଥା କହିଲେ ଅନ୍ୟର ମନକୁ ତୁମେ ମୋହିତ କରିପାରିବ। କିନ୍ତୁ ମୁହଁରେ ମଧୁର କହି ଅନ୍ତରେ ଜହର ଭରି ଅନ୍ୟକୁ ବି ବିମୋହିତ କରାଯାଇପାରେ। ତେବେ ଆମେ ପ୍ରାର୍ଥନା କରିବା, ନା ମୋ ତୁଣ୍ଡରୁ ସେମିତି ଛଳନା ଭରା କଥା ନ ବାହାରୁ, ମୋ ତୁଣ୍ଡରୁ କପଟତାପୂର୍ଣ୍ଣ କଥା ନ ବାହାରୁ, ଯୋଉଟା ବାସ୍ତବରେ ମଧୁର, ଯୋଉଟା ବାସ୍ତବରେ ସଂସାରକୁ ମଧୁମୟ କରିପାରିବ, ଯୋଉଟା ପ୍ରକୃତରେ ଅନ୍ୟକୁ ଶାନ୍ତି ପ୍ରଦାନ କରିପାରିବ, ଅନ୍ୟକୁ ସାନ୍ତ୍ୱନା ଦେଇପାରିବ, ମୋ ମୁହଁରୁ ସେଇ ପ୍ରକୃତ ବାସ୍ତବ ମଧୁର ଭାଷାଟି ବାହାରୁ। ଏଇଟା ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ଦରକାର। ତେବେ ପ୍ରାର୍ଥନାର ପରବର୍ତ୍ତୀ ପର୍ଯ୍ୟାୟ କ'ଣ ହେବା କଥା, କ'ଣ ଈଶ୍ୱରଙ୍କୁ ଆମେ ପୁଣି ମାଗିବା କଥା, ଆମେ ଆଲୋଚନା ଜାରି ରଖିବା। ତେବେ ସମୟ ଅନୁସାରେ ଆଜିର କଥାବସ୍ତୁ ଏତିକି। ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଅନ୍ୟ ଆପଣ ତ ସବସ୍କ୍ରାଇବ୍ କରିଛନ୍ତି ବା ଯଦି ନ କରିଛନ୍ତି ଆପଣ ବି ସବସ୍କ୍ରାଇବ୍ କରନ୍ତୁ। କଥାବସ୍ତୁର ନିମ୍ନ ଭାଗରେ ଯେଉଁ ନାଲି ଅକ୍ଷରରେ ସବସ୍କ୍ରାଇବ୍ ଇଂରାଜୀ ଭାଷାରେ ଲେଖା ହେଇଛି ତାକୁ ଆପଣ ପ୍ରେସ୍ କରନ୍ତୁ। ତାପରେ ଯେଉଁ ବେଲ୍ ଆଇକନ୍ ଆସିବ ତାକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ କି ପ୍ରତିଦିନ ଆମର ଯେଉଁ ନୂଆ ନୂଆ ଭିଡ଼ିଓ ପ୍ରସ୍ତୁତ ହେବ, ହେବା ମାତ୍ରେ ଆପଣଙ୍କ ପାଖକୁ ଚାଲିଯିବ। ଆପଣ ତାକୁ ଦେଖିକିରି ନିଜର କଲ୍ୟାଣ କରିବେ ଆଉ ଅନ୍ୟମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ପ୍ରେରଣା ଦେବେ, କହିବେ ନିଶ୍ଚିତ ରୂପରେ। କାରଣ ଆପଣ ଏ ଯେଉଁ କଥା ଶୁଣିକିରି ଖୁସି ହେଉଛନ୍ତି, ତାଙ୍କ ଜୀବନରେ ଯଦି କିଛି ଲାଗିପାରିଲା, ଆମ ଯେଉଁ ପ୍ରୟାସ, ଆମର ଯେଉଁ ଚେଷ୍ଟା, ଆମର ଯେଉଁ କର୍ମ, ଆମେ ଯେଉଁ ଉଦ୍ୟମ ଜାରି ରଖିଛେ, ସେଇଟା ସାର୍ଥକ ହେବ। ତେବେ ଆପଣ ନିଶ୍ଚିତ ରୂପରେ କମେଣ୍ଟ ମଧ୍ୟ ଦେବେ, ଭଲ ଲାଗିଲା କି ନାହିଁ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ମଧ୍ୟ କରିବେ। ଆଜିର କଥାବସ୍ତୁ ଏତିକି। ପରବର୍ତ୍ତୀ ପର୍ଯ୍ୟାୟକୁ ଅପେକ୍ଷା କରି ଆପଣ ସମସ୍ତଙ୍କର ଶୁଭକାମନା କରି, ଏ ସୃଷ୍ଟିର କଲ୍ୟାଣ କାମନା କରି ସମସ୍ତଙ୍କ ଠାରୁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।